ଭିଜିଲାନ୍ସ ଜାଲରେ ଯାଜପୁର ଡ୍ରେନେଜ ସୁପରିଟେଣ୍ଡେଣ୍ଟ ନିର୍ବାହୀ ଯନ୍ତ୍ରୀ ଚଣ୍ଡୀ ପ୍ରସାଦ ମହାପାତ୍ର। ନିଜ କାର୍ଯ୍ୟାଳୟରେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଯାଜପୁର ଓ କଟକ ଡିଭିଜନ ଭିଜିଲାନ୍ସ ଟିମ୍ ଧରିଥିଲେ। ସୂଚନା ଅନୁସାରେ, ଦେବାଶିଷ ପଣ୍ଡା ନାମକ ଜଣେ ଗାଡ଼ି ଠିକାଦାରଙ୍କଠାରୁ ଅଫିସରେ ଲାଗିଥିବା ଗାଡ଼ିର 3 ମାସର ବକେୟା ପ୍ରାପ୍ୟ କରାଇ ଦେବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ନିଜ ଅଫିସରେ ଟଙ୍କା ନେବା ବେଳେ ରଙ୍ଗେ ହାତ ଧରାପଡ଼ିଥିବା କଟକ ଭିଜିଲାନ୍ସ ଡିଭିଜନ ଡିଏସ୍ପି ସୂଚନା ଦେଇଛନ୍ତି। ଏହାସହ ତାଙ୍କ ତିର୍ତ୍ତୋଲ ଓ ଭୁବନେଶ୍ୱର ବାସଭବନରେ ଚଢ଼ାଉ ଜାରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ହଁ, ଗତକାଲି ଗୋଟେ ଅଭିଯୋଗ ହେଇଥିଲା ଯେ ଆମ ଯେଉଁ ଡ୍ରେନେଜ୍ ବିଭାଗ ଯାଜପୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର ଜଣେ ଭେହିକିଲ୍ ଏନଗେଜ୍ କରିଥିଲେ ଜଣେ ଦେବାଶିଷ ପଣ୍ଡା ବୋଲି। ତାଙ୍କର SDO ଯାଜପୁର ଡ୍ରେନେଜ୍ ଡିଭିଜନରେ ଗୋଟେ ତାଙ୍କର ବୋଲେରୋ ଗାଡ଼ି ଏନଗେଜ୍ କରିଥିଲେ। ସେଇ ଗାଡ଼ିର 3 ମାସର ରେଣ୍ଟ ପାଇବା ପାଇଁ ସେ ଆପ୍ଲାଏ କରିଥିଲେ ଆଉ ସେଇ ରେଣ୍ଟକୁ ରିଲିଜ୍ କରିବା ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କଠୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇ ଘଟଣା ଜାଣିଲା ପରେ କଟକ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ତିଆରି ହେଇ ଆଜି ଆମେ ତାଙ୍କୁ, ଚଣ୍ଡୀପ୍ରସାଦ ମହାପାତ୍ରଙ୍କୁ, ତାଙ୍କ ଅଫିସରେ 10,000 ଟଙ୍କା ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ଼ ଗିରଫ କରିଛୁ। ତାଙ୍କୁ ଆମେ ଗିରଫ କରିସାରିଲା ପରେ ତାଙ୍କର ହାଉସ୍ ସର୍ଚ୍ଚ ଅଛି। ତାଙ୍କର ରଘୁନାଥପୁର, ଭୁବନେଶ୍ୱର ରଘୁନାଥପୁର ଏରିଆରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି। ସେଇଠି ତିର୍ତ୍ତୋଲର ମହାପାତ୍ର ସାହି, ଏ ଦୁଇଟା ଜାଗାରେ ଘର ତଲାସ ଚାଲିଛି।
2020ରୁ ଗାଡ଼ିଟା ଲାଗିଛି, ବୋଲେରୋ ଗାଡ଼ିଟା ଲାଗିଛି ସବ୍ ଡିଭିଜନରେ, ଆପଣଙ୍କର ଡ୍ରେନେଜ ଡିଭିଜନ, ଡ୍ରେନେଜ ଡିଭିଜନରେ ଲାଗିଛି। ବର୍ତ୍ତମାନ 3 ମାସ ହେଲାଣି ମୋର ବିଲ୍ ପଇଠ ପାଇଁ ବିଲ୍ ସବମିଟ୍ ହେଇଛି। ବିଲ୍ SDO ଆଉ ଜେଇ କରିକି ସବମିଟ୍ କରିଛନ୍ତି ମୋର ବିଲ୍ ପାଇଁ। କିନ୍ତୁ ବାରମ୍ବାର ମୋତେ ଦୌଡ଼ିବା ସତ୍ତ୍ୱେ ସେ ମୋତେ 10,000 ଟଙ୍କା ଲାଞ୍ଚ ମାଗିଲେ। ସେ ଚଣ୍ଡୀପ୍ରସାଦ ମହାପାତ୍ର ଆମର ଏସି ଡ୍ରେନେଜର, ଯାଜପୁର ଏସି ଅଛନ୍ତି ଡ୍ରେନେଜର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଯାଇକି ଏଟା ଭିଜିଲାନ୍ସର ଏସ୍ପିଙ୍କର ଦ୍ୱାରସ୍ଥ ହେଇଥିଲି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।